କେନ୍ଦ୍ରାପଡ଼ାରେ କୁମ୍ଭୀର ଟାଣି ନେଇଥିବା ମହିଳାଙ୍କ ଶବ ଉଦ୍ଧାର। ମହିଳାଙ୍କ ଶରୀରକୁ ଚିରି ଫାଡ଼ି ଖାଇଦେଇଛି କୁମ୍ଭୀର। ଖୋଜି ଖୋଜି କ୍ଷତାକ୍ତ ଶବ ଉଦ୍ଧାର କଲେ ଲୋକେ। ଭୟରେ ଥରୁଛି ଅଞ୍ଚଳ, ମାତିଛି ମଣିଷଖିଆ କୁମ୍ଭୀର। ନଦୀ ବନ୍ଧରୁ ମହିଳାଙ୍କୁ ଟାଣି ନେଇ ଶରୀରକୁ ଝୁଡ଼ି ଖାଇଦେଇଛି କୁମ୍ଭୀର। ଅନେକ ସମୟ ଧରି ଖୋଜାଖୋଜି କରିବା ପରେ ନଦୀରୁ ମିଳିଲା ମହିଳାଙ୍କ କ୍ଷତାକ୍ତ ମୃତଦେହ। ଶରୀରକୁ ଅତି ନିର୍ମମ ଭାବରେ ଝୁଣି ଏମିତି କରିଛି ମୃତଦେହକୁ, ଯିଏ ଦେଖୁଛି ସେ ଭୟରେ ଥରି ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ବେଣାକନ୍ଦା ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଝାମ୍ପି ନେଇଥିଲା। ଏହାପରେ ମହିଳାଙ୍କ କ୍ଷତାକ୍ତ ମୃତଦେହ ଗୋବରୀ ନଦୀରୁ ଉଦ୍ଧାର କରାଯାଇଥିଲା। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳ ସୁନୀତି ପଞ୍ଚାୟତ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ବେଣାକନ୍ଦା ସଂଲଗ୍ନ ଗୋବରୀ ନଦୀ ଶାଖା ନାଳରେ ଶୁକ୍ରବାର ଅପରାହ୍ନରେ ମହିଳା ଲକ୍ଷ୍ମୀ ଦଳାଇ ଛେଳି ଚରାଉଥିବା ବେଳେ ହଠାତ୍ ଏକ 20 ଫୁଟିଆ ବଉଳା କୁମ୍ଭୀର ନଦୀ ମଧ୍ୟକୁ ଟାଣିନେଲା। ପରେ ନିକଟରେ ମହିଳାଙ୍କ ସାଥୀ ଲକ୍ଷ୍ମୀ ଜାନା ଦେଖି ଗାଁ ଲୋକଙ୍କୁ ଡାକ ଦେଇଥିଲେ। ପରେ ଖବର ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିବା ଉଦ୍ୟମ କରିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା କିଛି ସନ୍ଧାନ ମିଳିନଥିଲା। ଶନିବାର ଆଜି 30 ଫୁଟ ଦୂରରେ ମହିଳାଙ୍କର ଶରୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ସାମୁଦ୍ରିକ ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସରକାରୀ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ବୋଉମା ସଦାବେଳେ ଘାସ କାଟେ ଆସେ, ଛେଳି ବାନ୍ଧିକି ଘାସ କାଟେ ସେ।
କୋଉଠି?
ଏଇ ଏକାଦଶୀ ଘର ପାଖରେ, ସେଇ ନଈ ପାଖରେ। ସଦାବେଳେ ଛେଳି ବାନ୍ଧି ଘାସ କାଟେ। କାଟିଲା ବେଳକୁ ତାକୁ କୁମ୍ଭୀର ନେଇଗଲା। ଆଉ ତା ତିନିଟା ଝିଅ ଆଉ ତା ସ୍ୱାମୀ ଅଛି। ସେ ସଦାବେଳେ ସେ ଝିଅ ତିନିଟା କାନ୍ଦିକି ପାଗଳା ହେଉଛି, ତାଙ୍କର ଦେଖିବାର କେହି ନାହିଁ। ତା ତିନିଟା ଝିଅର ଅବସ୍ଥା କ'ଣ ହେବ? ମୋ ପୁଅର ଅବସ୍ଥା କ'ଣ ହେବ?
ତମର ସେ ବୋହୂ?
ବୋଉମା ମୋର।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।